ମାରନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର ମୋର ସମସ୍ତ ବିଶ୍ୱାସୀ ମା ବାପା, ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର। ଆଉ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆମ୍ଭେମାନେ ଦାନିଏଲଙ୍କ କାହାଣୀରୁ ଦାନିଏଲଙ୍କର ଦର୍ଶନ ବିଷୟରେ ଶେଷ ଭିଡ଼ିଓରେ ଜାଣିପାରିଥିଲୁ, ଆଉ ତାପରେ ସେହି ଦର୍ଶନର ଅର୍ଥ ବିଷୟରେ ଆଜି ଏହି ଭିଡ଼ିଓରେ ଜାଣିବା। ଦାନିଏଲ ଯାହା ଯାହା ଦର୍ଶନରେ ଦେଖିଥିଲେ, ସେଥିପାଇଁ ସେ ବହୁତ ଟେନସନ୍ ହେଇଯାଇଥିଲେ। ସେତେବେଳେ ଦାନିଏଲଙ୍କର ପାଖରେ ଯେତେ ଲୋକମାନେ ଠିଆ ହେଇଥିଲେ, ସେମାନଙ୍କ ଭିତରୁ ଜଣେ ଲୋକ ପାଖକୁ ଦାନିଏଲ ଦେଖିଥିବା ଦର୍ଶନରେ ତାଙ୍କ ପାଖକୁ ଗଲେ ଆଉ ସେ ସମସ୍ତ ଦର୍ଶନ ବିଷୟରେ ପଚାରିଲେ। ତେବେ ସେହି ଲୋକ ଦାନିଏଲଙ୍କୁ ସେ ସବୁର ଅର୍ଥ ଜଣାଇଥିଲେ। ସେ କହିଲେ କି ଯେଉଁ ଚାରୋଟି ପଶୁ ସ୍ୱପ୍ନରେ ଦେଖିଥିଲେ ନା, ସେହି ପଶୁମାନେ ଚାରୋଟି ରାଜା, ଆଉ ସେମାନେ ପୃଥିବୀରୁ ବାହାର ହୋଇ ଆସିବେ, ମାତ୍ର ସ୍ୱର୍ଗସ୍ଥ ପରମେଶ୍ୱରଙ୍କର ରାଜ୍ୟ ଏମାନେ ପାଇବେ ଆଉ ସବୁଦିନ ପାଇଁ ରାଜ୍ୟ ଭୋଗୁଥିବେ। ହେଲେ ଯେଉଁ 4 ନମ୍ବର ପଶୁ, ଯିଏକି ଅନ୍ୟ ପଶୁମାନଙ୍କରୁ ଦେଖିବାକୁ ଅଲଗା ଥିଲା, ଯେଉଁ ପଶୁର ଦାନ୍ତ ଲୁହାର ଥିଲା ଆଉ ନଖ ପିତ୍ତଳର ଥିଲା, ଏହି ପଶୁ ବିଷୟରେ କ'ଣ ଆଉ ଅନାଦିକାଳୀନ ଈଶ୍ୱରଙ୍କର ଦର୍ଶନରେ ଯାହା ଦେଖିଥିଲେ ତାର ଅର୍ଥ ସବୁ କ'ଣ ବୋଲି ଦାନିଏଲ ପଚାରିଥିଲେ। ସେତେବେଳେ ଦାନିଏଲଙ୍କୁ ସେହି ଲୋକ କହିଲେ, 4 ନମ୍ବର ଯେଉଁ ପଶୁ ଏହି ପୃଥିବୀର ଚତୁର୍ଥ ରାଜ୍ୟ ହେବ, ଆଉ ଏହି ରାଜ୍ୟ ଅନ୍ୟ ରାଜ୍ୟମାନଙ୍କରୁ ଅଲଗା ହେଇଥିବ ଆଉ ସମସ୍ତ ପୃଥିବୀକୁ ଖାଇଦେବ ଆଉ ଦଳିକି ଖଣ୍ଡ ଖଣ୍ଡ କରି ସମସ୍ତକୁ ଭାଙ୍ଗିଦେବ। ଆଉ ଯେଉଁ 10 ଶିଙ୍ଗର ଦର୍ଶନ ଦେଖିଥିଲେ, ତାର ଅର୍ଥ ହେଲା ସେହି ରାଜ୍ୟରୁ 10 ଜଣ ରାଜା ବାହାର ହେବେ ଆଉ ସେମାନଙ୍କର ପରେ ଆଉ ଜଣେ ରାଜା ଆସିବ, ଆଉ ଏହି ରାଜା ଆଗ ରାଜାମାନଙ୍କରୁ ବହୁତ ଶକ୍ତିମାନ ହେଇଥିବ ଆଉ ସମସ୍ତ ରାଜାମାନଙ୍କରୁ ଅଲଗା ଏହି ରାଜା ହେଇଥିବ, ଆଉ ଏଇ ତିନିଟା ରାଜାମାନଙ୍କୁ ତଳେ ପକେଇଦବ, ଆଉ ଏ ରାଜା ସ୍ୱର୍ଗରେ ଥିବା ପରମେଶ୍ୱରଙ୍କର ପବିତ୍ର ଲୋକମାନଙ୍କୁ କଷ୍ଟ ଦେବ। ଆଉ ଏହି ରାଜା ପାଖରେ ଏତେ ପାୱାର ଥିବ ଯେ ସେ ସମସ୍ତ ନିୟମ ଆଉ ବ୍ୟବସ୍ଥା ଆଉ ଦିନକୁ ବି ଚେଞ୍ଜ କରିଦେବ, ଆଉ ପବିତ୍ର ଲୋକମାନେ ଏହି ରାଜା ହାତରେ କିଛି ଟାଇମ୍ ପାଇଁ ତା ହାତରେ ରହିଯାଇଥିବେ, ଆଉ ଯେଉଁ ସମୟ ଏହି ରାଜା ପାଇଁ ଅଛି ସେତେ ଟାଇମ୍ ଏହି ରାଜାର ପାୱାର ରହିଥିବ। ଏ ଜାଗାରେ ଦାନିଏଲଙ୍କ ପୁସ୍ତକରେ ଆମେ ଦେଖିଲେ 7 ପର୍ବର 25 ପଦରେ ଅଛି, ଏକ କାଳ, ଦୁଇ କାଳ ଆଉ ଅର୍ଦ୍ଧକାଳ ପର୍ଯ୍ୟନ୍ତ ସେମାନେ ତାହା ହାତରେ ସମର୍ପିତ ହେବେ ବୋଲି ଲେଖା ଅଛି। ହେଲେ ଏହି ଏକ କାଳର ଅର୍ଥ ହେଲା ଗୋଟେ ବର୍ଷ, ଆଉ ଦୁଇ କାଳର ମାନେ ହେଲା 2 ବର୍ଷ, ଆଉ ଅର୍ଦ୍ଧକାଳ ହେଲା ଅଧା ବର୍ଷ। ସମସ୍ତ ବର୍ଷ ମିଶିକି ହେଲା 3 ବର୍ଷ ଆଉ 6 ମାସ ତାର ସମୟ କାଳ। ଏତିକି ସମୟ ପର୍ଯ୍ୟନ୍ତ ପବିତ୍ର ଲୋକମାନେ ସେଇ ରାଜାର କଷ୍ଟ ଦେଉଥିବା କଷ୍ଟକୁ ଭୋଗୁଥିବେ, ମାତ୍ର ବିଚାର ସଭା ମାନେ ବସିବ ଆଉ ସେମାନେ ଶେଷ ପର୍ଯ୍ୟନ୍ତ ତାର ଅଧିକାରର ନଷ୍ଟ ପାଇଁ ଆଉ ବିନାଶ କରିବା ପାଇଁ ସେ ରାଜ୍ୟକୁ ତା ଅଧିକାର ନେଇଯିବେ, ଆଉ ତାପରେ ରାଜ୍ୟ କରିବାକୁ ଆଉ ସମସ୍ତ ଶାସନ ଆଉ ସମସ୍ତ ରାଜ୍ୟର ମହିମା ଏସବୁ ସ୍ୱର୍ଗରେ ଥିବା ପରମେଶ୍ୱରଙ୍କର ଲୋକମାନଙ୍କୁ ଦେଇଦେବେ, ଆଉ ତାଙ୍କ ରାଜ୍ୟ କେବେ ସରିଯିବ ନାହିଁ, ଆଉ ସମସ୍ତ ରାଜାମାନେ ଏବେ ଏମାନଙ୍କର ସେବା କରିବେ, ଆଉ ଏମାନେ ଯାହା କହୁଥିବେ ଏହି ରାଜାମାନେ ପରମେଶ୍ୱରଙ୍କ ଲୋକମାନଙ୍କର ଆଜ୍ଞା ମାନୁଥିବେ। ଆଉ ଏହି ସ୍ୱପ୍ନ ଆଉ ଦର୍ଶନର ଅର୍ଥ ବିଷୟରେ ଦାନିଏଲ ଜାଣିଲା ପରେ ବହୁତ ଟେନସନ୍ ହେଇଗଲେ, ଆଉ ଦାନିଏଲ ଏ ସମସ୍ତ କଥା କାହାକୁ ବି ନ ଜଣାଇ ନିଜ ମନରେ ରଖିଥିଲେ। ଆଉ ଏ ଥିଲା ଏଇ ଦାନିଏଲଙ୍କର ଦେଖିଥିବା ଦର୍ଶନର ଅର୍ଥ। ଆଶା କରୁଛି ଏହି କାହାଣୀ ଭଲ ଲାଗିଥିବ, ଆଉ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରି ଭିଡ଼ିଓ କ'ଣ ଲାଗୁଛି ଜଣାଇବେ। ଆଉ ଯଦି ଆମ ଭିଡ଼ିଓ ନୂଆରେ ଦେଖୁଛନ୍ତି, ତେବେ ଆଗକୁ ଏହିପରି ନୂଆ ନୂଆ କାହାଣୀମାନ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଯିବେ। ଆଉ ଆମ ସହ ଯୋଡ଼ି ହେଇ ରହିଥିବା ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏହି ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।